ଶେଷ ନିଶ୍ୱାସ ପୂର୍ବରୁ ବାପାଙ୍କୁ ପୁଅର ଆକୁଳ ନିବେଦନ, ବାପା ମୋତେ ଟିକେ ତୁମ କୋଳକୁ ନେଇଯାଅ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ହରିୟାଣାରୁ। ହରିୟାଣାର ରୋହତକରେ ଅଭ୍ୟାସ ସମୟରେ ବାସ୍କେଟବଲ ପୋଲ୍ ଛାତିରେ ପଡ଼ିଯିବାରୁ ଏକ ଆକସ୍ମିକ ଦୁର୍ଘଟଣାରେ ଜଣେ 16 ବର୍ଷୀୟ ଜାତୀୟ ସ୍ତରୀୟ ବାସ୍କେଟବଲ ଖେଳାଳି ହାର୍ଦ୍ଦିକ ରାଠିଙ୍କ ମୃତ୍ୟୁ ଘଟିଛି। ମଙ୍ଗଳବାର ହାର୍ଦ୍ଦିକ ରାଠି ଲଖନ ମାଜରା କୋର୍ଟରେ ଅଭ୍ୟାସ କରୁଥିବା ସମୟରେ ଏହି ଘଟଣା ଘଟିଥିଲା, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିବା ବେଳେ ଅଭ୍ୟାସ ବେଳେ କିପରି ବାସ୍କେଟବଲ ପୋଲରେ ଓହଳିବାକୁ ହାର୍ଦ୍ଦିକ ଯାଇଥିବା ବେଳେ ପୋଲଟି ଭାଙ୍ଗି ପଡ଼ି ତାଙ୍କ ଛାତିକୁ ଚାପି ଦେଇଥିଲା। ଏହାରି ଭିତରେ ମୃତ୍ୟୁ ପୂର୍ବରୁ ହାର୍ଦ୍ଦିକ ତାଙ୍କ ବାପାଙ୍କୁ କହିଥିବା ସେଇ କିଛି ପଦଟିଏ କଥା ଏବେ ତାଙ୍କ ବାପା ପ୍ରକାଶ କରିଛନ୍ତି। ହାର୍ଦ୍ଦିକଙ୍କ ବାପା କହିଛନ୍ତି, ଦୁର୍ଘଟଣା ଘଟିବା ପରେ ହାର୍ଦ୍ଦିକଙ୍କୁ ଡାକ୍ତରଖାନା ନିଆଯାଇଥିଲା। ମୁଁ ତା ପାଖରେ ଛିଡ଼ା ହୋଇଥାଏ। ଯନ୍ତ୍ରଣା ଅସହ୍ୟ ହୋଇପଡ଼ିବାରୁ ମୋ ପୁଅ ମୋତେ ଡାକିଥିଲା, ବାପା ମୋତେ ଟିକେ ତୁମେ କୋଳେଇ ନିଅ, ଏ ଯନ୍ତ୍ରଣା ଆଉ ସହିପାରୁନାହିଁ। ଏହାର କିଛି ସମୟରେ ତାର ଦେହାନ୍ତ ହୋଇଥିଲା, ଯାହା ବାସ୍ତବରେ ଅସହାୟ ବାପାଙ୍କ ପାଇଁ ହୃଦୟ ବିଦାରକ ମୁହୂର୍ତ୍ତ।